Hello everyone, welcome back to my channel. ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଏଇଟା ଗୋଟେ ସବୁଠୁ ସ୍ପେଶାଲ୍ ଦିନ ସବୁ ଭାଇ ଭଉଣୀମାନଙ୍କ ପାଇଁ। ତ ଭଉଣୀମାନଙ୍କ ପାଇଁ ତ ସ୍ପେଶିଆଲି ବହୁତ ଏକ୍ସାଇଟେଡ଼ର ଦିନ। ତ ମୁଁ ବି ସକାଳୁ ରେଡ଼ି ହେଇଯାଇଛି। ତ ଆଜି ଫାର୍ଷ୍ଟ ଯେହେତୁ ମଣ୍ଡେ ପଡ଼ୁଛି, ତ ଆମେମାନେ ଟିକେ ମନ୍ଦିର ଯିବୁ। ଆଉ ମନ୍ଦିର ଯାଇକି ସେଠି ମୁଁ ମୋ ମାମୁଁ ଘରକୁ ଯିବି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ। ଫାର୍ଷ୍ଟ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧେଇଦେଲି। ତାପରେ ଏବେ ଆମେ ଘରକୁ ଚାଲିଲୁ। ଆଉ ଘରକୁ ଯାଇ ଗଲା ପରେ ମମି ବହୁତ ହି ଟେଷ୍ଟି ଟେଷ୍ଟି ସବୁ ଖାଇବା ବନେଇଥିଲା। ତ ମୁଁ ବି ସବୁ ସେସବୁକୁ ଭିଡ଼ିଓରେ ସବୁ ବି ରଖିଛି, ଆପଣମାନେ ଦେଖନ୍ତୁ ମମି କେତେ ବି ଟେଷ୍ଟି ଖାଇବା ବନେଇଥିଲା। ଆଉ ଯେହେତୁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା 1:30ରେ ଟାଇମ୍ ଥିଲା, ତ ଫାର୍ଷ୍ଟ ଆମେ ଲଞ୍ଚ କରିଦେଲୁ। ଲଞ୍ଚରେ ବି ମମି ବହୁତ ସାରା ଆଇଟମ୍ ବନେଇଥିଲା। ଖାଇକି ଏକାଥରେ ପେଟ ହିଁ ଫୁଲ୍ ହେଇଯାଇଥିଲା ଆମର। ତ ଆପଣମାନେ ଦେଖନ୍ତୁ ମମି କ'ଣ କ'ଣ ସବୁ ଆଇଟମ୍ ବନେଇଥିଲା।
ଏଇଟା ରଖିବୁ, ମୁଁ ଯେତିକି ଜିନିଷ ରଖିଲାଣି ଏବେ ବନ୍ଦ କର। ତରକାରୀ ମୁଁ ଦେଖେଇ ଦଉଛି।
ଏତେ ସାରା ଆଇଟମ୍ ଖାଇକି ପୁରା ପେଟ ଫୁଲ୍ ହେଇଗଲା। ତ ତାପରେ ଆମର ଏଠି ରାକ୍ଷୀ ପାଇଁ ସବୁ ପ୍ରୋସେସ୍ ଷ୍ଟାର୍ଟ ହେଲା। ଫାର୍ଷ୍ଟ ରାକ୍ଷୀ ଥାଳି ସଜା ହେଇଗଲା। ଆଉ ରାକ୍ଷୀ ଥାଳି ବି ସଜେଇବାକୁ ବି ସିଏ ବି ଟିକେ ଟାଇମ୍ ଲାଗେ, ଯେହେତୁ ସବୁ ପ୍ରକାର ଜିନିଷ ଏକାଥରେ ରଖିବାକୁ। ଆଉ ଏଠି ମୁଁ ମୋ ଥାଳି ରେଡ଼ି କରିଦେଇଛି। ତାପରେ ଏଠି ମୋ ଭାଇକୁ ମୁଁ ଏବେ ରାକ୍ଷୀ ବାନ୍ଧିବି। ତ ଦେଖନ୍ତୁ ଭିଡ଼ିଓ।
ହଁ, ମୁଁ ଏମିତି ଉଠେଇ ଦଉଛି।
ତ ଏଠି ମୋର ଗୋଟେ ବୋଲି ସାନ ଭାଇକୁ ମୋର ଏବେ ରାକ୍ଷୀ ବାନ୍ଧୁଛି। ଆଉ ବହୁତ ହି ଫନି ଥିଲା ସେ ମୋମେଣ୍ଟ। ଆଉ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଗୁରୁବାର ଆଉଥରେ ପିନ୍ଧିଦେବେ। ହୁଁ, ଅନା। ଅନା, ଅନା, ତଳୁ କର ସମାନି ଫୋନ।
ଏଇଠି ମୋ ରାକ୍ଷୀ ବନ୍ଧା ସରିଲା। ଆଉ ଏବେ ମୋ ଭଉଣୀମାନେ ସବୁ ରାକ୍ଷୀ ବାନ୍ଧିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ତିନି ଜଣଙ୍କର ଫଟୋ ଉଠା ଚାଲିଛି। ଏଠି ମୋ ଭଉଣୀ ଯେହେତୁ ତା ମୁଁ ତ ଯେହେତୁ ବଡ଼, ମୋର ତ କେହି ଭେଣେଇ ନାହାନ୍ତି, ତ ସେମାନଙ୍କର ସବୁ ଭେଣେଇ ଅଛନ୍ତି। ତ ସେମାନେ ତାଙ୍କ ଭେଣେଇ ଆଉ ଭାଇ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଆଉ ଏଠି ସାନ ଭଉଣୀ ବାନ୍ଧୁଛି। ତାପରେ ଏଠି ଦେଖନ୍ତୁ, ମଝିଆ ଭଉଣୀ ସିଏ ଭାଇକୁ ବାନ୍ଧୁଛି। ଆଉ ଏମିତି ସାରା ବହୁତ ସାରା ଭିଡ଼ିଓ ଫଟୋ ବି ସେଦିନ ହେଇଥିଲା। ଆଉ ବହୁତ ହି ଏନ୍ଜୟ କରିଥିଲୁ ଆମେ।
ସିଆଡ଼କୁ ସୋମା ରୋମା ନା ଏମିତି କରିବି ତ ଭିଡ଼ିଓ।
ଭଉଣୀ ତାର ଭେଣେଇକୁ ରାକ୍ଷୀ ବାନ୍ଧୁଛି।
ଆଡ଼େ ଅନା।
ଆଉ ତ ଏମିତି ଥିଲା ଆମର ରାକ୍ଷୀ ପୂର୍ଣ୍ଣିମା। ଆଉ ତାପରେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ପରେ ବହୁତ ସାରା ଫଟୋ ଉଠା ହେଲା। ତ ସେ ଫଟୋକୁ ବି ମୁଁ ଆଡ଼୍ କରିଦେଇଛି। ତ ଦେଖନ୍ତୁ ଆପଣମାନେ। ମୁଁ ଏଠି ମୋ ଗିଫ୍ଟ ଧରି ବସିଯାଇଛି ଗିଫ୍ଟ ଓପନ୍ କରିବା ପାଇଁ। ତ ଆକ୍ଚୁଆଲି ଗିଫ୍ଟ ଦେଖି ବହୁତ ଖୁସି ଲାଗେ, ଆଉ କ'ଣ। ତ ଏଠି ମୋ ଭିଡ଼ିଓ ଏଣ୍ଡ ହେଲା। ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।